ସେ ଆଇଥିଲା, ମତେ ଘରୁ ଫୋନ କଲେ, କହିଲେ ତ ଭାଇ ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଇଛି।
ଭାଙ୍ଗିଲାନି ସାଇକେଲ, କିନ୍ତୁ ଭାଇ ଦେହରୁ ବାହାରିଗଲା ପୁଳା ପୁଳା ମାଂସ। ଆଉ ସାନ ଭାଇର ରକ୍ତ ଆଉ ମାଂସକୁ ଦେଖି ଏ ଭାଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ରାସ୍ତାରେ ପଡ଼ିଛି ଚପଲ ତ ଆଉ କେଉଁଠି ପଡ଼ିଛି ସାନ ଭାଇର ଡ୍ରେସ୍, ଆଉ ରାସ୍ତା ଭିଜି ଯାଇଛି ସାନ ଭାଇର ରକ୍ତରେ। ରାସ୍ତାରେ ସାନ ଭାଇର ପୁଳା ପୁଳା ମାଂସକୁ ଦେଖି ଏ ବଡ଼ ଭାଇ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଛାତି ଫଟେଇ କାନ୍ଦୁଛି ଏ ଭାଇ, ଆଖିରୁ ଶୁଖୁନି ଲୁହ। ହଁ ଦର୍ଶକ ବନ୍ଧୁ, ବଡ଼ ଭାଇ ଥାଉ ଥାଉ ସାନ ଭାଇର ଏଭଳି ମୃତ୍ୟୁକୁ ଦେଖି ଏ ଭାଇ ଜଣକ କେମିତି ବା ନିଜ କୋହକୁ ସମ୍ଭାଳିବ? ଏ ସକାଳୁ ସକାଳୁ ତ ବଡ଼ ଭାଇ ସହ କେତେ କଣ କଥା ହୋଇଥିଲା। ଏହାପରେ ଛତ୍ରପୁର ବଜାରକୁ ଆସିଥିଲା ସାନ ଭାଇ। ଆସିଲା ବେଳେ କହିଥିଲା, ଭାଇ ମୁଁ ଏଇ ଗଲି ଆଉ ଏଇ ଆସିଯିବି। କିନ୍ତୁ କିଏ ବା ଜାଣିଥିଲା ସାନ ଭାଇ ଘରୁ ଯାଇ ଆଉ କେବେ ଫେରିବନି ଘରକୁ। ଆଉ ଏ ବଡ଼ ଭାଇ ଜଣକ ସାନ ଭାଇକୁ ଆଉ କେବେ ଦେଖିପାରିବନି। ରାସ୍ତା ମଝିରେ ଭାଇର ପୁଳା ପୁଳା ମାଂସକୁ ଦେଖି କାନ୍ଦୁଛି ଏ ବଡ଼ ଭାଇ।
ନବୀନ ବେହେରା ଭାଇ ଆଇଥିଲା ଆମର ଛତ୍ରବଜା, କଣ ପାଇଁ ମୁଁ ଜାଣିନି। ସେ ଆଇଥିଲା, ମତେ ଘରୁ ଫୋନ କଲେ, କହିଲେ ତ ଭାଇ ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଇଛି। ସାର୍, ମୁଁ ଘରେ ଥିଲି, ମୁଁ ଜାଣିନି କିଛି କଣ ହେଇଛି। ମୁଁ ଆଇଲା ବେଳକୁ ମୋ ଭାଇ ନାହିଁ, ଆମ୍ବୁଲାନ୍ସ ନେଇ ପଳେଇଲେ। ପ୍ରମୋଦ କୁମାର ମୁଦୁଲି।
ହଁ ଆଜ୍ଞା, ଛତ୍ରପୁର ବଜାରକୁ କାମ କରିବାକୁ ଆସିଥିଲା ଆଉ ସେଠାରୁ କାମ ସାରି ଘରକୁ ଫେରୁଥିଲେ ସାଇକେଲରେ। କିନ୍ତୁ ଅଧା ବାଟରେ ଜଗି ବସିଥିଲା ଯମପରି। ସାନ ଭାଇ ସାଇକେଲ ନେଇ ଆସୁଥିବା ସମୟରେ ବାଦାମବାଡ଼ି ଗୋଲେଇ ଛକରୁ ଏକ ଟ୍ରକ୍ ଔଷଧ ବୋଝେଇ କରି ରାଣୀହାଟ ଆଡ଼କୁ ଅନଲୋଡ କରିବାକୁ ଯାଉଥିବା ବେଳେ ସାନ ଭାଇ ପ୍ରମୋଦଙ୍କ ଉପରେ ଚଢ଼ିଗଲା। ଆଉ ଏଭଳି ଭାବେ ଚଢ଼ିଛି ଯେ ଯାହାଫଳରେ ସାନ ଭାଇର ଅକାଳରେ ଚାଲିଯାଇଛି ଜୀବନ। ଆଉ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ିଛି ସାନ ଭାଇର ଜିନିଷ। କିନ୍ତୁ ବଡ଼ ଦୁଃଖର କଥା ଯେ ସାଇକେଲ ଟିକେ ବି ଭାଙ୍ଗିନି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିନ୍ତୁ ସାନ ଭାଇର ଟ୍ରକ୍ ଚକା ତଳେ ହିଁ ଅକାଳରେ ଚାଲିଗଲା ଜୀବନ।
ଗାଡ଼ିର ସମୟ କେଇଟା? ଗଭର୍ଣ୍ଣମେଣ୍ଟ କରିଛି ତ ଗୋଟେ ରୁଲ୍, ତାର ଗୋଟେ ତ ସମୟ ଥିବ। 2 ଚକିଆ, 4 ଚକିଆ, 10 ଚକିଆ, 15 ଚକିଆ, 20 ଚକିଆ। 9ଟା ବେଳେ ଟ୍ରକ୍ କାହିଁ ପଶିଲା ଏଇ ରୋଡ଼ରେ? ଏ ରୋଡ଼ରେ ତ ସମୟ ନୁହଁ ପଶିବାର। ଗୋଟେ କୋଶ୍ଚିନ୍ ମାର୍କ ପଡ଼ୁଛି, କାହିଁକି ପଶିଲା? ଗୋଟେ ପଶିଲା ବୋଲି ତ ଗୋଟେ ଲୋକର ଜୀବନ ଗଲା। କାଲି ସକାଳେ ଆଜି ତାଙ୍କର ଯାଇଛି, କାଲି ମୋର ବି ଯାଇପାରେ, କାଲି ସକାଳେ ଆଙ୍କର ବି ଯାଇପାରେ, ତାଙ୍କର ବି ଯାଇପାରେ, ସମସ୍ତଙ୍କ ଯାଇପାରେ।
କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଏଠି ଦି ଦିଟା ଟ୍ରାନ୍ସପୋର୍ଟ ରହିକି ଏତେ ବଡ଼ ବଡ଼ ଟ୍ରକ୍ ପଶିକି ଏଭଳିଆ ଦୁର୍ଘଟଣା ଘଟାଉଛି। ବାରମ୍ବାର ଏ କାରଣ ହେଉଛି ସେ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଆପଣ ରହୁଛି କି 10ଟା ପରେ, ଯେଉଁ 10ଟା ପରେ ଆପଣ ରହୁଛି, ଆପଣ ସେତେବେଳେ ପର୍ଯ୍ୟନ୍ତ କିଛି ଘଟଣା ହେଇନି। କିନ୍ତୁ ବାରମ୍ବାର ଏଇ ଦୁଇଟା ଟ୍ରାନ୍ସପୋର୍ଟ ଏଇଠି ଅଛି, ଏମାନେ ଆଜ୍ଞା ବାରମ୍ବାର ଇଏ କରୁଛନ୍ତି, ବଡ଼ ବଡ଼ ଗାଡ଼ିକୁ ବସେଇକି ହଇରାଣ କରୁଛନ୍ତି।
ଛତ୍ରପୁର ବଜାରରୁ ସାଇକେଲରେ ଫେରୁଥିଲେ ପ୍ରମୋଦ, କିନ୍ତୁ ଆଉ ଘରେ ପହଞ୍ଚି ପାରିଲେନି। ଆଉ ଏଭଳି ଦୁର୍ଘଟଣା ଘଟିଲା, ଯିଏ ଦେଖିଲା ସେ ହୋଇଗଲା ସ୍ତବ୍ଧ। ମୃତକ ହେଲେ ଭଗତପୁର ଅଞ୍ଚଳର 40 ବର୍ଷୀୟ ବ୍ୟକ୍ତି ପ୍ରମୋଦ ମୁଦୁଲି। ସେ ଟେଲର କାମ କରୁଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ଦୋଳମୁଣ୍ଡାଇ ଗୋଲାଇ ଛକ ନିକଟରେ। ତେବେ ଦୁର୍ଘଟଣା ଘଟାଇ ଟ୍ରକ୍କୁ ଛାଡ଼ି ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଗୁରୁତର ପ୍ରମୋଦକୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ କଟକ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଏବେ ଗୋଟେ ଲୋକର ଜୀବନ ଚାଲିଗଲେ ତାକୁ କିଏ ଦେବ? ତା ଫ୍ୟାମିଲିର କମ୍ପେନସେସନ୍ କିଏ ଦେବ? ବୁଝିପାରିଲେ କି ନାହିଁ? ଏଇମାନେ ଏଇସବୁ କରୁଛନ୍ତି। ଏଠି ଗାଡ଼ି ଲାଇନ୍ କରିବା, ହେଲମେଟ୍ ପିନ୍ଧିନି କିଏ, ଏଇ କାମ ଖାଲି, ଆଉ କିଛି ନାହିଁ। ବୁଝିପାରିଲେ କି ନାହିଁ? ହଁ, ନିୟମ ଅନୁସାରେ ଟାଉନ ଭିତରୁ କେମିତି ପଶିଲା ସେଇଟା ଦେଖିବେ।
ଭାଇର ଏଭଳି ମୃତ୍ୟୁକୁ ଦେଖି ଏ ଭାଇ ଜଣକ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ମୃତକଙ୍କ ପରିବାର ସଦସ୍ୟଙ୍କୁ ସହାୟତା ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଉତ୍କ୍ଷିପ୍ତ ହୋଇ ଟ୍ରକ୍କୁ ଠେଲା ପଥର ମାଡ଼ କରି କାଚ ସବୁ ଭାଙ୍ଗି ଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ରାସ୍ତାରେ ଶହ ଶହ ଲୋକ ହୋହାଲା ହେବା ସହ ରାସ୍ତା ଜାମ୍ ମଧ୍ୟ ରହିଥିଲା। ତେବେ ସଦର ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।